ଦ୍ୱିତୀୟ ଟେଷ୍ଟରେ ହାରିଯାଇଛି ଅଷ୍ଟ୍ରେଲିଆ। ଏହାପରେ ବି ଅଷ୍ଟ୍ରେଲିଆ ଜିତିଲା ହୃଦୟ। ପୂଜାରାଙ୍କୁ ସ୍ୱତନ୍ତ୍ର ଉପହାର ଦେଲା ଅଷ୍ଟ୍ରେଲିଆ ଟିମ୍। ଭାରତୀୟ କ୍ରିକେଟ ଦଳ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଟିମ୍ ଇଣ୍ଡିଆ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 2-0 ଅଗ୍ରଣୀ ହାସଲ କରିଛି। ଏହି ଟେଷ୍ଟ ମ୍ୟାଚ୍ ଚେତେଶ୍ୱର ପୂଜାରା କେବେ ବି ଭୁଲି ପାରିବେ ନାହିଁ, କାରଣ ଏହା ତାଙ୍କର 100ତମ ଟେଷ୍ଟ ମ୍ୟାଚ୍ ଥିଲା। ଦିଲ୍ଲୀ ଟେଷ୍ଟ ପରାଜୟ ସତ୍ତ୍ୱେ ଅଷ୍ଟ୍ରେଲିଆ ଦଳ ଏକ ଚମତ୍କାର ଉଦାହରଣ ସୃଷ୍ଟି କରିଛି। ପୂଜାରାଙ୍କ 100ତମ ଟେଷ୍ଟର ଅବସରରେ କଙ୍ଗାରୁ ଦଳ ତାଙ୍କୁ ଏକ ବିଶେଷ ଉପହାର ଦେଇଥିଲେ। ଅଷ୍ଟ୍ରେଲିଆ ଟେଷ୍ଟ ଦଳର ଅଧିନାୟକ ପାଟ୍ କମିନ୍ସ ଖେଳାଳିଙ୍କ ଦସ୍ତଖତ ହୋଇଥିବା ଜର୍ସି ଚେତେଶ୍ୱର ପୂଜାରାଙ୍କୁ ଉପହାର ପ୍ରଦାନ କରିଥିଲେ। କମିନ୍ସ ଏହି ଉପହାରକୁ ଡ୍ରେସିଂ ରୁମ୍ରେ ଚେତେଶ୍ୱର ପୂଜାରାଙ୍କୁ ଦେଇଥିଲେ। Board of Control for Cricket in India ବା ବିସିସିଆଇ ପ୍ୟାଟ୍ କମିନ୍ସ ଏବଂ ଚେତେଶ୍ୱର ପୂଜାରାଙ୍କ ଜର୍ସି ସହିତ ସୋସିଆଲ ମିଡିଆରେ ଏହି ଫଟୋ ଅପଲୋଡ୍ କରିଛି। ବିସିସିଆଇ କ୍ୟାପସନ୍ ଲେଖିଛି, "ସ୍ପିରିଟ୍ ଅଫ୍ କ୍ରିକେଟ୍"। ଏହା ପୂର୍ବରୁ ଭାରତ ମଧ୍ୟ 100ତମ ଟେଷ୍ଟ ଅବସରରେ ମ୍ୟାଚ୍ ପରେ ଅଫ୍ ସ୍ପିନର ନାଥନ ଲିଅନ୍ଙ୍କୁ ଜର୍ସି ପ୍ରଦାନ କରିଥିଲା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜର ତୃତୀୟ ଟେଷ୍ଟ ମ୍ୟାଚ୍ ମାର୍ଚ୍ଚ 1ରୁ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯିବ।